କୁନ୍ଦୁରିର 10ଟି ରେସିପି ବନେଇବା। ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇଶାଳାକୁ। କୁନ୍ଦୁରିର ଏଇ ପ୍ରଥମ ରେସିପିଟା ହେଉଛି ଗୋଟିଏ ଚଟପଟା ରେସିପି, ଯେଉଁଟାକି ଆପଣ ପୁରା କଞ୍ଚା କୁନ୍ଦୁରି ବି କରିପାରିବେ, ନହେଲେ ପୁରା ପାଚିଲା କୁନ୍ଦୁରି ବି କରିପାରିବେ। କାରଣ ପାଚିଲା କୁନ୍ଦୁରି ସାଧାରଣତଃ ଖଟା ହୋଇଥାଏ। ସେଇଥିରେ ଆମେ ଆଉ ଟିକେ ଯଦି ବିଲାତି ଆଉ ରସୁଣ ଆଉ ଟିକେ ଲଙ୍କା ଅଧିକା ଦେଇ କରିବା, ତାକୁ ବହୁତ ବଢ଼ିଆ ହିଁ ଲାଗିବ। ଏଇଠି ମୁଁ ଗୋଟେ କରେଇ ବସେଇଲି ଗରମ ହେବା ପାଇଁ। କରେଇ ଗରମ ହେଲା ପରେ ସେଥିରେ ସୋରିଷ ତେଲ ଦେଲି, ଆଉ ସୋରିଷ ତେଲ ଗରମ ହେଲା ପରେ କାଟି ରଖିଥିବା କୁନ୍ଦୁରିକୁ ଦେଲି। କୁନ୍ଦୁରିରେ ଲୁଣ ଆଉ ହଳଦୀ ପକାଇକି ଭଲ ଭାବରେ ମିଶାଇକି ତାକୁ ଗୋଟେ ଢାଙ୍କୁଣୀ ଲଗେଇକି ଛାଡ଼ିଦେଲି। ଏପଟେ ଏଠି ଗୋଟେ ବିଲାତି ଆଉ ରସୁଣ ଆଉ ଶୁଖିଲା ଲଙ୍କା ଜିରାର ଗୋଟେ ପେଷ୍ଟ ବନେଇ ନେଇଛି। ଏପଟେ ଆମର କୁନ୍ଦୁରି ଭଲ ଭାବରେ ଭାଜିକି ସିଝି ହେଇଗଲା ପରେ ଯେଉଁ ପେଷ୍ଟଟା ବନେଇଥିଲେ ସେଇଟାକୁ ସେଇଥିରେ ପକାଇକି ମିଶାଇ ନେବା ଭଲ ଭାବରେ। ଆଉ ଏଠି ଏଇ ପେଷ୍ଟଟା ପକାଇ ସାରିଲା ପରେ ତାକୁ ଆମେ ହାଇ ଫ୍ଲେମ୍ରେ ଭାଜି ନେବା 4ରୁ 5 ମିନିଟ୍। ତାପରେ ଆମର ଏଇଠି ରେସିପିଟି ପୁରା ପ୍ରସ୍ତୁତ ହୋଇଯିବ। ଏବେ ଏଇଠି କୁନ୍ଦୁରିର ଏଇ ଚଟପଟା ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଆପଣ ଥରେ ନିଶ୍ଚୟ ବନେଇକି ଖାଆନ୍ତୁ, ଦେଖିବେ ନିଶ୍ଚୟ ବହୁତ ବଢ଼ିଆ ହିଁ ଲାଗିବ। କାରଣ ଖଟା ସାଙ୍ଗରେ ଟିକେ ରସୁଣ ଆଉ ଲଙ୍କାର ଫ୍ଲେଭରଟା ବହୁତ ଭଲ ଲାଗିଥାଏ। ରେସିପିଟି ଦେଖାହେଉଛି ବି ଯେମିତି, ପୁରା ଟେଷ୍ଟ ବି ସେଇଭଳିଆ ଥିଲା। ନିଶ୍ଚୟ ବନେଇକି ଖାଆନ୍ତୁ, ଦେଖିବେ ତାପରେ ଜାଣିପାରିବେ। ଏବେ ବନେଇବା କୁନ୍ଦୁରିର ଦ୍ୱିତୀୟ ରେସିପି। ଏଇଟା ସାଧାରଣତଃ ସମସ୍ତେ ଆମେ ଘରେ ବନେଇଥାଉ, କୁନ୍ଦୁରି ଭଜା। କୁନ୍ଦୁରି ଭଜା ବନେଇବା ପାଇଁ ଗୋଟେ କଡ଼େଇ ନେବା। କଡ଼େଇ ଗରମ ହେଲା ପରେ ସେଥିରେ ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଲା ପରେ ମୁଁ ଏଇଠି ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଦେଇଦେଇଛି। ଶୁଖିଲା ଲଙ୍କା ଜିରା ଦେଇସାରିଲା ପରେ ସେଇଥିରେ ଆମେ କାଟି ରଖିଥିବା କୁନ୍ଦୁରି, ଆଳୁ ଆଉ ପିଆଜକୁ ଦେଇଦେବା। ଦେଇସାରିଲା ପରେ ସେଇଥିରେ ଲୁଣ ହଳଦୀ ପକାଇକି ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଲୁଣ ହଳଦୀ ମିଶାଇ ସାରିଲା ପରେ ତାକୁ ଆମେ ଏଇଠି ଢାଙ୍କୁଣୀ ଲଗେଇକି ଛାଡ଼ିଦେବା ସିଝିବା ପାଇଁ ଆଉ ଜରିବା ପାଇଁ। 2-3 ଥର ଏଇଭଳି ଭାବରେ ଢାଙ୍କୁଣୀ ଲଗେଇକି ତାକୁ ଆମେ ଭାଜି ନେବା। ଭଲ ଭାବରେ ଭାଜି ହେଇଗଲା ପରେ ସେଇଥିରେ ଟିକେ ଆମେ ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇଦେବା। ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇ ସାରିଲା ପରେ ତାକୁ ଆଉ ଥରେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ଏଇଠି ଆମର କୁନ୍ଦୁରି ଭଜା ପ୍ରସ୍ତୁତ ହୋଇଯାଇଛି। କୁନ୍ଦୁରିର ଆଜି ଯେତୋଟି ବି ରେସିପି ବନା ହେବ, ସବୁଗୁଡ଼ିକ ହିଁ ଭଲ ଲାଗିବ। କିଛି ଲୋକ ଭାବୁଥିବେ କୁନ୍ଦୁରିର ଏଇସବୁ କିସ ରେସିପି, ବନେଇକି ଖାଇଲେ ହିଁ ତା ଟେଷ୍ଟ କ'ଣ ଜାଣିପାରିବେ, ନହେଲେ ନାହିଁ। କୁନ୍ଦୁରିର ଆଜି ଯେତୋଟି ବି ରେସିପି ବନାଯିବ, ସବୁଗୁଡ଼ିକ ହିଁ ଭଲ ଲାଗିବ। ଚାଲନ୍ତୁ ଏବେ ବନେଇବା କୁନ୍ଦୁରିର ତୃତୀୟ ରେସିପି। ତୃତୀୟ ରେସିପିଟି ହେଉଛି କୁନ୍ଦୁରି ଗୋଟା ଭଜା। ଗୋଟା ଭଜା ପାଇଁ କୁନ୍ଦୁରିକୁ ଆମେ ଗୋଟା ହିଁ ରଖିବା। ତା ମଝିରୁ ଟିକେ ଟିକେ ମୁଁ ଯେଭଳି ଭାବରେ ଭିଡ଼ିଓ ଦେଖାଉଛି ତାକୁ ଦାଗ ଦେଇଦେବା। ତାପରେ ଗୋଟା ଭଜାରେ ମସଲା ଦେବା ପାଇଁ ମୁଁ ଏଇଠି ସୋରିଷ ନେଇଛି, ଜିରା ନେଇଛି, ଅଳ୍ପ କିଛି ବାଦାମ ନେଇଛି, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା। ଏଇଥିରେ ଲୁଣ ଆଉ ହଳଦୀ ମଧ୍ୟ ପକାଇକି ତାକୁ ଆମେ ଭଲ ଭାବରେ ପେଶି ନେବା। ପେଶି ନେଲା ପରେ ସେ ପେଷ୍ଟଟିକୁ ସେ ଯେଉଁ କୁନ୍ଦୁରି ସବୁ କାଟିକି ରଖିଥିଲେ ତା ମଝିରେ ମୁଁ ଭିଡ଼ିଓରେ ଯେଉଁଭଳି ଭାବରେ ଦେଖାଉଛି ସେଭଳି ଭାବରେ ଦେଇକି ତାକୁ ଆମେ ଏଇଭଳି ଭାବରେ ସବୁ ପ୍ଲେଟ୍ରେ ରଖିନେବା। ସବୁତକ କୁନ୍ଦୁରିରେ ମସଲା ଗୁଡ଼ିକ ଭର୍ତ୍ତି କରିସାରିଲା ପରେ ଆମେ ଏପଟେ ଗୋଟେ କଡ଼େଇ କୁହନ୍ତୁ କି ଗୋଟେ ତାୱା ନିଅନ୍ତୁ, ଗରମ ହେଲା ପରେ ସେଥିରେ ତେଲ ଦେବା। ଆଉ ତେଲ ଗରମ ହେଲା ପରେ ଯେଉଁ କୁନ୍ଦୁରିକୁ ଆମେ ରଖିଥିଲେ ମସଲା ଦେଇକି ତାକୁ ସେଥିରେ ପକାଇକି ଟିକେ ଲଉଟେଇ ନେବା। ଲଉଟେଇ ନେଲା ପରେ ତାକୁ ଆମେ ଢାଙ୍କୁଣୀ ଲଗାଇଦେବା। ଆଉ ଅଳ୍ପ ଟିକେ ସିଝିଗଲା ପରେ ଆଉ ଜରିଗଲା ପରେ ତାକୁ ପୁଣି ଆଉ ଥରେ ଲଉଟେଇ ନେବା। ଆଉ ଗୋଟେ ପଟ ଲଉଟେଇ ନେଇ ସାରିଲା ପରେ ତାକୁ ପୁଣି ଢାଙ୍କୁଣୀ ଲଗାଇବା ଆଉ ଅଳ୍ପ ସମୟ ପାଇଁ ତାକୁ ସିଝିବା ପାଇଁ ଆଉ ଜରିବା ପାଇଁ ଛାଡ଼ିଦେବା। ଏବେ ଆମର ଏଇଠି କୁନ୍ଦୁରି ଗୋଟା ଭଜା ପ୍ରସ୍ତୁତ ହେଇଛି। କୁନ୍ଦୁରି ଗୋଟା ଭଜା ସମସ୍ତଙ୍କୁ ଏମିତି ବି ଖାଇବା ପାଇଁ ଭଲ ଲାଗିଥାଏ। ଯଦି ଆପଣ କେବେ କେହି ଖାଇନାହାନ୍ତି, ତାହେଲେ ନିଶ୍ଚୟ ଥରେ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିଥାଏ। ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏବେ ଚାଲନ୍ତୁ ବନେଇବା କୁନ୍ଦୁରିର ଚତୁର୍ଥ ରେସିପି। ଏଇ ରେସିପିଟିକୁ ଆପଣମାନେ କୁନ୍ଦୁରି ଭୁଜିଆ କହିପାରିବେ। ଏ ରେସିପିଟି ବନେଇବା ପାଇଁ ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ସେଥିରେ ସୋରିଷ ତେଲ ଦେଇଛି। ସୋରିଷ ତେଲ ଦେଲା ପରେ, ସୋରିଷ ତେଲ ଗରମ ହେଲା ପରେ ସେଥିରେ କାଟି ରଖିଥିବା କୁନ୍ଦୁରିକୁ ପକାଇଦେବା। କୁନ୍ଦୁରି ପକାଇ ସାରିଲା ପରେ ସେଥିରେ ଲୁଣ ହଳଦୀ ପକାଇକି ତାକୁ ଭଲ ଭାବରେ ମିଶାଇକି ଢାଙ୍କୁଣୀ ଲଗାଇକି ଛାଡ଼ିଦେବା ତାକୁ ସିଝିବା ପାଇଁ ଆଉ କିଛି ସମୟ ଜରିବା ପାଇଁ। ଏପଟେ ଆମେ ଗୋଟେ ପ୍ଲେଟ୍ ନେବା। ପ୍ଲେଟ୍ରେ ଗୋଟେ ଚାମଚ ମୁଁ ଏଠି ବେସନ ନେଇଛି, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇଛି ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ନେଇଛି। ଏଇସବୁକୁ ଆମେ ଭଲ ଭାବରେ ମିଶାଇଦେବା। ସେପଟେ ଆମର କୁନ୍ଦୁରି ଭଲ ଭାବରେ ଭାଜି ହେଇଗଲେ ଆଉ ଜରିଗଲା ପରେ ଆମେ ଏଇ ପାଉଡ଼ରଟିକୁ ସେଥିରେ ମିଶାଇଦେବା। ଏଇଠି ଆମର କୁନ୍ଦୁରି ସିଝି ଯାଇଛି। ଏ ପାଉଡ଼ରଟାକୁ ମିଶାଇଲା ପରେ ତାକୁ ଆମେ ହାଇ ଫ୍ଲେମ୍ରେ ରଖିକି 5-6 ମିନିଟ୍ ପାଇଁ ଭାଜି ନେବା। ଏଇଠି ଆମେ ଅଧିକା ଟିକେ ତେଲ ଦେଇଥିବା, କାରଣ ଏଇ କର୍ଣ୍ଣଫ୍ଲୋର୍ ବେସନ ବି ସେଇ ତେଲରେ ଭାଜି ହେବ ଟିକେ, ଯାହାଫଳରେ ତା କ୍ରିସ୍ପି ଲାଗିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ଏଇଠି ଆମର କୁନ୍ଦୁରିର ଚତୁର୍ଥ ରେସିପି ମଧ୍ୟ ପ୍ରସ୍ତୁତ ହେଇଛି। ଏଇ ରେସିପିଟିକୁ ମଧ୍ୟ ଆପଣ ଥରେ ନିଶ୍ଚୟ ବନେଇକି ଟ୍ରାଏ କରନ୍ତୁ, ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଏବେ ଚାଲନ୍ତୁ ବନେଇବା କୁନ୍ଦୁରିର ପଞ୍ଚମ ରେସିପି। ଏଇ ରେସିପିଟି ବହୁତ ସହଜ ସୁବିଧାରେ ବନିଯିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏ ରେସିପିଟି ପାଇଁ କୁନ୍ଦୁରିକୁ ଆମେ କେବଳ ଦୁଇ ଖଣ୍ଡ ଲେଖା କରିନେବା ମଝିରୁ କାଟିକି, ଯେଭଳି ଭାବରେ ଭିଡ଼ିଓରେ ମୁଁ ଦେଖାଉଛି। ତାପରେ କୁନ୍ଦୁରି କାଟି ସାରିଲା ପରେ ଗୋଟେ ଜାଗା ନେବା, ସେଥିରେ ଆମେ ବେସନ ନେଇ ନେବା ଆବଶ୍ୟକତା ଅନୁଯାୟୀ। ସେଥିରେ ଲୁଣ ପକାଇଦେବା, ଲଙ୍କା ଗୁଣ୍ଡ ପକାଇଦେବା ଆଉ ଜିରା ଗୁଣ୍ଡ ପକାଇଦେବା। ଯଦି ଆପଣଙ୍କ ପାଖରେ ଭୃସଙ୍ଗା ପତ୍ର ଥିବ ପକାଇ ନେବେ। ଆଉ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତା ଗୋଟେ ବେଟର ପ୍ରସ୍ତୁତ କରିନେବେ। ସେଥିରେ କାଟି ରଖିଥିବା କୁନ୍ଦୁରିକୁ ସବୁ ପକାଇ ନେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏପଟେ ଗୋଟେ କରେଇରେ ମୁଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଗରମ ହେଲା ପରେ କୁନ୍ଦୁରିକୁ ଏଇଭଳି ଭାବରେ ଗୋଟେ ଗୋଟେ ପକାଇକି ତାକୁ ଆମେ ଛାଙ୍କି ନେବା। ଏଇଟାକୁ ଆମେ କୁନ୍ଦୁରି ପକୋଡ଼ା ମଧ୍ୟ କହିପାରିବା, ନହେଲେ କୁନ୍ଦୁରି ଚିପ୍ସ। ଯଦି କୁନ୍ଦୁରିର ଏଇ ରେସିପିଟି ଆପଣ କେବେ ଟ୍ରାଏ କରିନଥିବେ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଏଇଠି ଏଇ ପକୋଡ଼ାରେ ଆପଣ ଚାଟ୍ ମସଲା କି ବ୍ଲାକ୍ ସଲ୍ଟ ପକାଇକି ତାକୁ ସର୍ଭ କରିପାରିବେ। ଏବେ ଆମେ କୁନ୍ଦୁରିର 6 ନମ୍ବର ରେସିପି ପ୍ରସ୍ତୁତ କରିବା। ଏଇଟା ହେଉଛି କୁନ୍ଦୁରି କଷା। କୁନ୍ଦୁରି କଷା କିନ୍ତୁ ତା'ର ତରିକା ଟିକେ ଅଲଗା, କିନ୍ତୁ କାଟିବା ତାକୁ ଆମେ ପୋଟଳ ଭଳିଆ ଯେଭଳିଆ ତେର୍ଛି ତେର୍ଛି କାଟେ, ସେଇଭଳି ଭାବରେ କାଟି ନେବା। ତାପରେ ମୁଁ ଏଇଠି ଆଳୁ ବି ନେଇଛି, ଆଳୁକୁ ମଧ୍ୟ ସ୍କୋୟାର ସ୍କୋୟାର କାଟି ନେବା। ଏଇଠି ପିଆଜକୁ ଆମେ ଯେଭଳି ଭାବରେ ଚିଲି ପାଇଁ କାଟୁ ସେଇଭଳି ଭାବରେ କାଟି ନେବା ଆଉ ତା'ର ସବୁ ପାଖୁଡ଼ାକୁ ଏଇଭଳି ଭାବରେ ଅଲଗା ଅଲଗା କରିନେବା। ତାପରେ ଏଜ୍ ୟୁଜୁଆଲ୍ କରେଇ ଗରମ ହେବ। କରେଇ ଗରମ ହେଲା ପରେ ସେଥିରେ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ କୁନ୍ଦୁରି ଆଳୁ ଦେଇଦେବା। କୁନ୍ଦୁରି ଆଳୁ ଦେଲା ପରେ ଲୁଣ ହଳଦୀ ପକାଇକି ତାକୁ ଗୋଳାଇ ନେବା ଆଉ ତାକୁ ଢାଙ୍କିବା ପାଇଁ ଛାଡ଼ିଦେବା। ଏପଟେ ଆମେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା ଆଉ ଲଙ୍କା ଗୁଣ୍ଡର ଗୋଟେ ପେଷ୍ଟ ବନେଇ ନେଇଛେ। ଏପଟେ ଆମର କୁନ୍ଦୁରି ସିଝିଲା ପରେ ତାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା ଆଉ ସେଇ ତେଲରେ ଆମେ ଏଇଠି ଅଦା ରସୁଣ ପେଷ୍ଟ ଦେବା ପ୍ରଥମେ, ପିଆଜ ଦେବାନି। ଆଉ ଟମାଟର ବି ଗୋଟେ ପେଷ୍ଟ ବନେଇ ନେଇଛି। ଏପଟେ ଯେଉଁ ସବୁ ଗୁଣ୍ଡର ପେଷ୍ଟ ଗୋଟେ ବନେଇକି ରଖିଥିଲେ ତାକୁ ପକାଇକି କଷି ନେବା। ତାପରେ ସେଇଥିରେ ଯେଉଁ ଟମାଟର ପେଷ୍ଟ ବନେଇଥିଲେ ତାକୁ ପକାଇକି କଷି ନେବା। ତାପରେ ସେଇଥିରେ କୁନ୍ଦୁରି ଆଉ ଆଳୁ ଯେଉଁ ଭାଜିକି ରଖିଥିଲେ ତାକୁ ପକାଇକି ଭଲ ଭାବରେ କଷେଇକି ମିଶାଇ ନେବା। କୁନ୍ଦୁରି ଆଉ ଆଳୁ ଭଲ ଭାବରେ କଷେଇ ଗଲା ପରେ ସେଇଥିରେ ଆମେ ଯେଉଁ କାଟିକି ରଖିଥିବା ପିଆଜକୁ ତାକୁ ମଧ୍ୟ ପକାଇକି ଆମେ କିଛି ସମୟ ପାଇଁ ଭାଜି ନେବା। ତାପରେ ଗୋଟେ ଢାଙ୍କୁଣୀ ଲଗେଇ କିଛି ସମୟ ପାଇଁ ସିଝାଇବା ପାଇଁ ଛାଡ଼ିଦେବା। ଢାଙ୍କୁଣୀ ଖୋଲିଲା ପରେ ଆମର ଏଇଠି କୁନ୍ଦୁରିର କଷା ପ୍ରସ୍ତୁତ ହୋଇଯାଇଛି। ଏଇ ରେସିପିଟିକୁ ବି ମଧ୍ୟ ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ବନେଇବା କୁନ୍ଦୁରିର ସପ୍ତମ ରେସିପି, ଯେଉଁଟାକି ଆମେ କୁନ୍ଦୁରି ବେସର କହିପାରିବା, ନହେଲେ କୁନ୍ଦୁରି ଚଡ଼ଚଡ଼ି। ତା ପାଇଁ ଏଇଠି କୁନ୍ଦୁରି ଆଉ ଆଳୁକୁ ଆମେ ଛୋଟ ଛୋଟ କରି କାଟି ନେବା। ଯେଉଁଭଳି ଭାବରେ ମୁଁ ଭିଡ଼ିଓରେ ଦେଖାଉଛି ସେଇଭଳି ଭାବରେ ଛୋଟ ଛୋଟ କରିନେବା, ଯାହାଫଳରେ ସିଝିବା ପାଇଁ ବହୁତ ସୁବିଧା ହେବ। ଆଉ ବେସର ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ସୋରିଷ ନେଇଛି, ଜିରା ନେଇଛି, ବାଦାମ ନେଇଛି, ରସୁଣ ନେଇଛି, ପିଆଜ ନେଇଛି, କଞ୍ଚା ଲଙ୍କା, ସେଇଥିରେ ଲୁଣ ଆଉ ହଳଦୀ ମଧ୍ୟ ପକାଇକି ତାକୁ ଆମେ ପେଶି ନେବା। ଏଇ ରେସିପିଟି ଅଳ୍ପ ପରିଶ୍ରମରେ ଆଉ ବହୁତ ସୁବିଧାରେ ହେଇଯିବ, ଯାହାକି ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏ ପେଷ୍ଟଟିକୁ ସବୁ କୁନ୍ଦୁରିରେ ପକାଇକି ଆଉ ସେଥିରେ ତେଲ ଦେଇଦେବା, ସୋରିଷ ତେଲ। ତାକୁ ଆମେ ଭଲ ଭାବରେ ଚକୁଟିକି ମିଶାଇ ନେବା। ମିଶାଇ ସାରିଲା ପରେ ତାକୁ ଆମେ ଗୋଟେ କରେଇରେ ପୂରେଇକି ତାକୁ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ଢାଙ୍କୁଡ଼ିକି ଛାଡ଼ିଦେବା ତା ସିଝିବା ପାଇଁ ଆଉ ପାଣି ମରିଯିବା ପାଇଁ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ କମେଣ୍ଟରେ ଜଣାନ୍ତୁ କେଉଁ ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିଲା। କୁନ୍ଦୁରିର ପାଣି ମରିଗଲେ ଆଉ ସିଝିଗଲେ ଜାଣିବେ ଏଇଠି ଆମର କୁନ୍ଦୁରିର ରେସିପିଟି ପ୍ରସ୍ତୁତ ହୋଇଯାଇଛି। ସବୁ ରେସିପି ଭଳିଆ ଏଇ ରେସିପିଟି ବି ବହୁତ ବଢ଼ିଆ ଲାଗିବ। ଏଇ ରେସିପିଟିକୁ ମଧ୍ୟ ଆପଣ ଥରେ ନିଶ୍ଚୟ ବନେଇକି ଟେଷ୍ଟ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଏଇ ଭିଡ଼ିଓରେ କୁନ୍ଦୁରିର ଯେତୋଟି ବି ରେସିପି ଅଛି ସବୁ ତକ ବଢ଼ିଆ ଲାଗିବ। ଆମ ଘରେ ବି ଯଦି ଲୋକ କେହି ଏଇ ଭିଡ଼ିଓ ଦେଖୁଥିବେ ତାହେଲେ ଭାବୁଥିବେ କୁନ୍ଦୁର ସବୁ ଏ କିସ ରେସିପି ବନାଉଛୁ, ଭଲ ଲାଗୁଥିବ କି ନାହିଁ। ଥରେ ନିଶ୍ଚୟ ଖାଆନ୍ତୁ, ଦେଖିବେ ସବୁଗୁଡ଼ିକ ରେସିପି ହିଁ ଭଲ ଲାଗୁଥିଲା। ଏବେ ବନେଇବା କୁନ୍ଦୁରିର 8 ନମ୍ବର ରେସିପି। ତା ପାଇଁ ମୁଁ ଏଇଠି କୁନ୍ଦୁରିକୁ ଯେଭଳି ଭାବରେ କୁନ୍ଦୁରି ଗୋଟା ଭାଜିଲା ବେଳେ ଗୋଟା ଗୋଟା କାଟିଥିଲେ ସେଇଭଳି ଭାବରେ ହିଁ ରଖିବା। କୁନ୍ଦୁରି କାଟିବା ଯେଉଁଭଳି ଭାବରେ ଭିଡ଼ିଓରେ ଦେଖାଉଛି ସେଇଭଳି ଭାବରେ କାଟି ନେବେ ଗୋଟା। ସବୁତକ କୁନ୍ଦୁରିକୁ ଏଇଭଳି ଭାବରେ କାଟି ସାରିଲା ପରେ ତାକୁ ଆମେ ତେଲରେ ଛାଣି ନେବା। ତେଲରେ ମୁଁ ଏଇଠି ପୂର୍ବରୁ ଆଉ କୁନ୍ଦୁରି ଛାଙ୍କିଥିଲି, ତା'ର ମଞ୍ଜି ଗୁଡ଼ିକ ଅଛି, ନହେଲେ ଆପଣ ଭାବୁଥିବେ ଏଇଠି ତେଲରେ ଆଉ କ'ଣ ମୁଁ ପକେଇଛି, ଆଉ କିଛି ପକେଇନି। କାଟି ରଖିଥିବା ଆଳୁକୁ ମଧ୍ୟ ଆମେ ସେଇଭଳି ଭାବରେ ଛାଣି ନେବା। ଛାଣି ସାରିଲା ପରେ ତାପରେ ଏଠି ଆମେ ତା'ର କୁର୍ମା ବନେଇବା ପାଇଁ ତା'ର ଗୋଟେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ଶୁଖିଲା ଲଙ୍କା, ଜିରା, କାଜୁ ଆଉ ବିଲାତିର ଗୋଟେ ପେଷ୍ଟ ବନେଇ ନେଇଛି। ଏପଟେ ଯେଉଁ ତେଲ ଥିଲା ସେଇଥିରେ ଅଦା ରସୁଣର ପେଷ୍ଟ ପ୍ରଥମେ ପକାଇ ନେବା, ତାକୁ ଟିକେ କଷି ନେବା। ସେଥିରେ ଯେଉଁ କାଜୁ, ବିଲାତି, ଶୁଖିଲା ଲଙ୍କା, ଜିରାର ପେଷ୍ଟ ବନେଇଥିଲେ ତାକୁ ପକାଇକି ମିଶାଇ ନେବା। ତାକୁ ପକାଇକି ଆମେ ମିଶାଇଲା ପରେ ସେଇଥିରେ ସବୁ ଗୁଣ୍ଡ ମସଲା ପକାଇଦେବା। ଆପଣ ଯାହା ବି ଗୁଣ୍ଡ ମସଲା ଥିବ ଘରେ, ଧନିଆ ଗୁଣ୍ଡ, ଲୁଣ, ହଳଦୀ ଆଉ ଗରମ ମସଲା। ତାପରେ ସେଥିରେ ଆମେ ମିଶାଇ ସାରିଲା ପରେ ପାଣି ଦେଇଦେବା। ପାଣି ଦେଇକି ଟିକେ ଫୁଟିଲା ପରେ ଆମେ ଯେଉଁ କୁନ୍ଦୁରି ଆଉ ଆଳୁକୁ ଛାଙ୍କିକି ରଖିଥିଲେ ସେଇଥିରେ ପକାଇକି ମିଶାଇ ନେବା।
କୁନ୍ଦୁରି ଆଉ ଆଳୁକୁ ଏଇଠି ମିଶାଇ ନେଲା ପରେ ତାହା ଏଇଠି କିଛି ସମୟ କଷି ହେବା ପାଇଁ ଛାଡ଼ିଦେବା। କୁନ୍ଦୁରି ଆଉ ଆଳୁ ଏଇଠି ଆମର ଭଲ ଭାବରେ କଷି ହେଇଗଲେ ତାକୁ ଆମେ ଏବେ ସର୍ଭ କରିନେବା ଖାଇବା ପାଇଁ। କୁନ୍ଦୁରିର ଏଇ ରେସିପିଟି ମଧ୍ୟ ବହୁତ ଟେଷ୍ଟି ହୋଇଥିଲା। କୁନ୍ଦୁରିର ଏଇ ରେସିପିଟିକୁ ମଧ୍ୟ ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଏବେ ବନେଇବା କୁନ୍ଦୁରିର 9 ନମ୍ବର ରେସିପି। କୁନ୍ଦୁରିର ଏଇସବୁ ରେସିପି ମୁଁ ସବୁ ସର୍ଟସ୍ ଭିଡ଼ିଓରେ ମଧ୍ୟ ଛାଡ଼ିଛି, ତାକୁ ଆପଣ ସେଠି ମଧ୍ୟ ଦେଖିପାରିବେ। ଏଇ ଭିଡ଼ିଓଟିରେ ସବୁଠୁ ଅଧିକା ଭ୍ୟୁଜ୍ ଆଉ ସବସ୍କ୍ରିପସନ୍ ଆସିଛି ମୋର। ଏଇ ରେସିପିଟି ସବୁଠୁ କମ୍ ପରିଶ୍ରମରେ ବନିଯିବ ଆଉ ସବୁଠୁ ଟେଷ୍ଟି ମଧ୍ୟ ଲାଗିବ। କୁନ୍ଦୁରିକି ଏଇଠି ଆମେ ପତଳା ପତଳା କାଟି ନେବା। ତାପରେ ତେଲରେ ଆମେ ତାକୁ ଛାଣି ନେବା। ତେଲରେ ଆମେ ଭଲ ଭାବରେ ଛାଣି ନେଲା ପରେ ସେଇ ତେଲରେ ପୁଣି ଥରେ ଆମେ ଶୁଖିଲା ଲଙ୍କା ଆଉ ରସୁଣକୁ ପକାଇକି ତାକୁ ମଧ୍ୟ ଛାଣି ନେବା। ଶୁଖିଲା ଲଙ୍କା ଆଉ ରସୁଣକୁ ଛାଣିଲା ପରେ ଆମେ ପିଆଜକୁ ଏଇଠି ଛୋଟ ଛୋଟ କରିକି କାଟି ନେବା, ପୁରା ଚୁନ ଚୁନ କରିନେବା। ଏଇ ରେସିପିଟିକୁ ଆପଣ ଥରେ ନିଶ୍ଚୟ ବନେଇକି ଟ୍ରାଏ କରିପାରିବେ। ବିଶେଷ କିଛି ଟାଇମ୍ ଲାଗିବନି, ଅଳ୍ପ ସମୟରେ ଆଉ ଅଳ୍ପ ପରିଶ୍ରମରେ ହୋଇଯିବ। ଏବେ ଏଇଠି ଆମେ ଲୁଣ ଟିକେ ପକାଇ ନେବା ଆଉ ଜିରା ଗୁଣ୍ଡ ଟିକେ ପକାଇ ନେବା, ଆଉ ଯେଉଁ ଛାଙ୍କି ରଖିଥିବା ରସୁଣ ଆଉ ଶୁଖିଲା ଲଙ୍କାକୁ ଏଇଠି ଚକଟି ନେବା। ଏଇ ସବୁତକକୁ ଏବେ ଆମେ କୁନ୍ଦୁରି ସହିତ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେଲା ପରେ ଏଇଠି ଆମର କୁନ୍ଦୁରିର 9 ନମ୍ବର ରେସିପି ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଏହିସବୁ ରେସିପି ଭିଡ଼ିଓକୁ ମୁଁ ପାର୍ଟ ପାର୍ଟ କରିକି ରେସିପି 1, 2, 3 କରିକି ସର୍ଟସ୍ ଭିଡ଼ିଓ ଛାଡ଼ିଛି, ଆପଣ ସେଠି ଚାହିଁଲେ ମଧ୍ୟ ଦେଖିପାରିବେ। ଏବେ ଚାଲନ୍ତୁ ବନେଇବା କୁନ୍ଦୁରିର 10 ନମ୍ବର ରେସିପି। ଏଇ ରେସିପିଟିକୁ ଆମେ ଏଇଠି ଡାଲି ସହିତ ବନେଇବା। ଏଇ ରେସିପିଟି ବନେଇବା ପାଇଁ ଗୋଟେ କଡ଼େଇ ବସାଇବା। କଡ଼େଇ ଗରମ ହେଲା ପରେ ସେଥିରେ ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଲା ପରେ ସେଥିରେ ଶୁଖିଲା ଲଙ୍କା ଆଉ ଜିରା ପକାଇବା। ସେଥିରେ ରସୁଣ ଆଉ ପିଆଜକୁ ମଧ୍ୟ ପକାଇକି ତାକୁ ଆମେ ଅଳ୍ପ ସମୟ ପାଇଁ ଭାଜି ନେବା। ସେଥିରେ କୁନ୍ଦୁରି ଦେବା। କୁନ୍ଦୁରିରେ ଲୁଣ ହଳଦୀ ପକାଇବା। ଲୁଣ ହଳଦୀ ପକାଇଲା ପରେ ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେଇକି ତାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା ସିଝିବା ପାଇଁ ଆଉ ଟିକେ ଭାଜି ହେବା ପାଇଁ। ଭାଜି ହେଲା ପରେ ସେଇଥିରେ ଏବେ ଆମେ ଏଇଥିରେ ଡାଲି ପକାଇଦେବା। ମୁଁ ଏଇଠି ମସୁର ଡାଲିକି ଭଲ ଭାବରେ ଧୋଇ ନେଇକି ରଖିଥିଲି, ତାକୁ ଆମେ ଏଇଥିରେ ପକାଇଦେବା। ପକାଇଲା ପରେ ଡାଲିକି ମଧ୍ୟ ଏଇଠି ଆମେ କୁନ୍ଦୁରି ସହିତ ଭଲ ଭାବରେ ମିଶାଇ ନେବା। ଆଉ ଏଇଠି ଆମେ ତାଟିଆ ଖଣ୍ଡେ ପାଣି ଦେଇକି ଢାଙ୍କିକି ଛାଡ଼ିଦେବା ସିଝିବା ପାଇଁ। 10ରୁ 15 ମିନିଟ୍ ପରେ ଏଇଠି ଆମର ଡାଲି ସିଝି ଯାଇଥିବ। ଡାଲି ସିଝିଲା ପରେ ଏଇଠି ଆମର କୁନ୍ଦୁରିର ଏଇ ରେସିପିଟି ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।